ଜୱାଦର ପ୍ରଭାବ, ଧାନ, କପା ଓ ପନିପରିବା ଚାଷୀ କ୍ଷତିଗ୍ରସ୍ତ। ମଣ୍ଡି ଖୋଲିନି, ଚାଷୀଙ୍କ ଟୋକନ ଲେପ୍ସ। ରାଜ୍ୟରେ ଆଜିଠୁ ସୁଧୁରିବ ପାଗ, ପଶ୍ଚିମବଙ୍ଗ ଗଲା ଜୱାଦ। ରାଜସ୍ଥାନରେ ଚିହ୍ନଟ ହେଲେ ଆଉ 9 ଓମିକ୍ରନ୍ ସଂକ୍ରମିତ। ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 21କୁ ବୃଦ୍ଧି। ଓଡ଼ିଶା ହାଇକୋର୍ଟରେ ରେକର୍ଡ ରୁମ୍ରେ ରହିଛି 200 ବର୍ଷର ପୁରୁଣା ନଥିପତ୍ର। ସୁରକ୍ଷିତ ରଖିବା ପାଇଁ ଆରମ୍ଭ ହେଲା ଡିଜିଟାଇଜେସନ ପ୍ରକ୍ରିୟା। ଆଇଆଇଟି କାନପୁର ପ୍ରଫେସରଙ୍କ ଆକଳନ, ଜାନୁଆରୀରେ ଶିଖର ଛୁଇଁବ ତୃତୀୟ ଲହର। ଲୋୟର ସୁକତେଲ ପ୍ରକଳ୍ପ, ସମର୍ଥନ ପରେ ବି ମିଳିନି କ୍ଷତିପୂରଣ। ଧିମେଇ ଚାଲିଛି ଡ୍ୟାମ୍ କାମ ଓ ବିସ୍ଥାପନ ପ୍ରକ୍ରିୟା। ନୀତି ଆୟୋଗ ସିଇଓଙ୍କ ଆକଳନ, 2025 ପରେ କେବଳ ଇଲେକ୍ଟ୍ରିକ୍ ଦୁଇଚକିଆ। ଆଜି ଦିଲ୍ଲୀ ପହଞ୍ଚିବେ ରୁଷ ରାଷ୍ଟ୍ରପତି ପୁଟିନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ହେବ ଶିଖର ବାର୍ତ୍ତା। ନାଗାଲାଣ୍ଡରେ ଘଟିଥିବା ଏକ ଦୁଃଖଦ ଘଟଣାକ୍ରମରେ ସୁରକ୍ଷା ବାହିନୀଙ୍କ ଗୁଳିରେ 14 ଜଣ ସାଧାରଣ ନାଗରିକ ପ୍ରାଣ ହରାଇଛନ୍ତି। ଶନିବାର ସନ୍ଧ୍ୟାରେ ରାଜ୍ୟର ସୀମାନ୍ତ ମୋନ୍ ଜିଲ୍ଲାରେ ସୁରକ୍ଷା ବାହିନୀ ପକ୍ଷରୁ ହୋଇଥିବା ଆତଙ୍କବାଦ ନିରୋଧ ଅଭିଯାନରେ ଏହି ସାଧାରଣ ନାଗରିକ ପ୍ରାଣ ହରାଇଛନ୍ତି। ମୃତ ବ୍ୟକ୍ତିମାନେ ଏକ କୋଇଲା ଖଣିର ଦିନମଜୁରିଆ। ମଣିଷଠୁ ପଶୁ ସଂକ୍ରମିତ ହେବା ପରେ ନୂଆ ଭ୍ୟାରିଏଣ୍ଟ ସୃଷ୍ଟି ଆଶଙ୍କା। ଅନୁଧ୍ୟାନର ରିପୋର୍ଟ ନ୍ୟାସନାଲ ଏକାଡେମୀ ଅଫ୍ ସାଇନ୍ସର ପତ୍ରିକା ପିଏନ୍ସିରେ ପ୍ରକାଶ ପାଇଛି। ଭୁବନେଶ୍ୱରରେ ଆୟୋଜିତ କନିଷ୍ଠ ପୁରୁଷ ହକି ବିଶ୍ୱକପ୍ରେ ବିଜୟ ଟୀକା ପିନ୍ଧିଛି ଆର୍ଜେଣ୍ଟିନା। ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ ହାରିଲା ଭାରତ। ଫ୍ରାନ୍ସ ତୃତୀୟ ସ୍ଥାନରେ ସନ୍ତୁଷ୍ଟ।